ଗୋଟେ ଜଙ୍ଗଲ ମଝିରେ ଗୋଟିଏ କୂଅ ଥିଲା। ସେଥିରେ ଗୋଲି ନାଁ ଥିବା ବେଙ୍ଗ ଓ ତାର ସାଙ୍ଗ ଓ ବନ୍ଧୁବାନ୍ଧବ ରହୁଥିଲେ। କୂଅରେ ରହୁଥିବା ଅନ୍ୟ ବେଙ୍ଗମାନେ ଗୋଲିର କଥାକୁ ହସରେ ଉଡ଼େଇ ଦଉଥିଲେ।
କଣ ହେଲା ଗୋଲି, ଆଜି ଭାରି ସିରିୟସ୍ ଲାଗୁଛ, କିଛି କଥା ବି କହୁନ।
ହଁ, ଲାଗୁଛି ଗୋଲି ପାଟିରେ ଦହି ପୁରେଇଛି। ଆରେ, ଟିକେ ଦହି ଆମକୁ ଦେଇଦିଅ ନା।
ଦିନ ଆସିବ, ମୁଁ ତମ ସମସ୍ତଙ୍କୁ ଦେଖି ନେବି। ତମକୁ ଉଚିତ ଶିକ୍ଷା ଦବା ପାଇଁ ମତେ କିଛି ତ ଗୋଟେ କରିବାକୁ ହିଁ ପଡିବ।
ସାଙ୍ଗମାନଙ୍କ ଥଟ୍ଟା ପରିହାସ ହେବାରୁ ଗୋଲି କୂଅରୁ ବାହାରକୁ ପଳେଇ ଆସେ ଆଉ ନିଜେ ପାଇଥିବା ଅପମାନର ପ୍ରତିଶୋଧ ନେବା ପାଇଁ ଚିନ୍ତା କରେ। ତେବେ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା।
ଯଦି ମୁଁ ସାପ ପାଖକୁ ଯାଇ କଥା ହେବି, ସିଏ ଏମାନଙ୍କୁ ନିଶ୍ଚୟ ଖାଇଦବ। ମୁଁ ଏମିତି ୟାଙ୍କ ପାଖରୁ ପ୍ରତିଶୋଧ ନେଇପାରିବି।
ଆଉ ଗୋଟେ ଦିନ ସେ ପ୍ରତିଶୋଧ ନେବା ପାଇଁ ସାପ ପାଖକୁ ଗଲା।
ସାପ ଭାଇ, ସାପ ଭାଇ, କଣ ତମେ ମତେ ସାହାଯ୍ୟ କରିବ? ମୁଁ ବହୁତ ଅସୁବିଧାରେ ଅଛି।
କଣ ହେଲା ଗୋଲି? ଆଜି ତମେ ମୋ ସାହାଯ୍ୟ ନେବା ପାଇଁ କେମିତି ଆସିଲ? ତମେ ତ ମୋ ପାଖକୁ ଆସିବା ପାଇଁ ଡରୁଥିଲ, ଆଜି ତମକୁ ଡର ଲାଗିଲାନି?
ସାପ ଭାଇ, ଆଜି ମୁଁ ବହୁତ ସାହସ ବାନ୍ଧି ଆସିଛି। ମୋ ସାଙ୍ଗମାନେ ମତେ ସବୁବେଳେ ଥଟ୍ଟା କରୁଛନ୍ତି। ତମେ ମୋ ସାଥିରେ ଘରକୁ ଚାଲ ଆଉ ମୋ ପାଖରେ ରୁହ, ଆଉ ସୁଯୋଗ ପାଇ ସେ ସବୁ ବେଙ୍ଗକୁ ଏକାଥରେ ଖାଇଦିଅ। ଏଥିରେ ତମ ପେଟ ବି ପୁରିଯିବ ଆଉ ମୋ ପ୍ରତିଶୋଧ ବି ପୂରଣ ହେଇଯିବ।
ଆଇଡିଆ ତ ବଢିଆ ଅଛି ଗୋଲି, ଏଥିରେ ଆମ ଦୁଇ ଜଣଙ୍କର ଫାଇଦା।
ହେଲେ ତମେ ମତେ ଗୋଟେ କଥା ଦିଅ, ସେଠି ମୋ ପରିବାର ବି ରହୁଛି, ସେମାନଙ୍କୁ ଯଦି ତମେ ନ ଖାଅ।
ଇଏ କେମିତିକା କଥା କହୁଛ ଗୋଲି? ଭଲା ତମ ପରିବାରକୁ ମୁଁ କେମିତିକା ଖାଇପାରିବି ଗୋଲି? ମୁଁ ତମକୁ କଥା ଦଉଛି, ଜମା ଖାଇବିନି।
ଠିକ ଅଛି, ଚାଲ ମୋ ସାଥିରେ।
ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହେଲା ଆଉ ଗୋଲି ସାପକୁ ନେଇ କୂଅ ପାଖକୁ ଗଲା। ଗୋଲି ତାକୁ ଲୁଚେଇ କୂଅ ପର୍ଯ୍ୟନ୍ତ ନେଇଗଲା। ସାପ କୂଅ ବାହାରେ ହିଁ ରହିଲା। କୂଅ ପାଖରେ ଗୋଟିଏ ଗାତ ଥିଲା, ଯୋଉଟାକି ସାପର ଘର ହେଇଗଲା। ଗୋଲିର ସ୍ତ୍ରୀ ଏସବୁ ଘଟଣାକୁ ଦେଖି ନେଇଥିଲା।
ଇଏ କଣ? ଇଏ କଣ କରୁଛ ତମେ? ତମେ ସାପକୁ କାହିଁକି ଆଣିକି ଆସିଛ? ସେ ଯଦି ଆମକୁ ଖାଇଦବ ତାହେଲେ?
ତମେ ଜମା ଚିନ୍ତା କରନି, ସେ ଆମକୁ ଜମା ଖାଇବନି। ସେ ମତେ କଥା ଦେଇଛି।
ଗୋଲି ନିଶ୍ଚିତ ଥିଲା ଯେ ସାପ ତାକୁ ଖାଇବନି। ତା ପରଦିନ ସବୁ ବେଙ୍ଗମାନେ ଖେଳିବା ପାଇଁ କୂଅ ବାହାରକୁ ଆସିଲେ। ତାପରେ ଗୋଲି ସାପ ଗାତ ପାଖକୁ ଗଲା ଆଉ କହିଲା,
ସାପ ଭାଇ, ସାପ ଭାଇ, ଦେଖ, ସବୁ ବେଙ୍ଗମାନେ ବାହାରକୁ ଆସିଲେଣି, ତମେ ତାଙ୍କୁ ଶୀଘ୍ର ଖାଇଦିଅ।
ଇଏ ତମେ କଣ କଲ ଗୋଲି? ପ୍ରତିଶୋଧ ନେବା ପାଇଁ ତମେ ଏତେ ତଳକୁ ଖସିଗଲ।
ଏବେ ମତେ ଥଟ୍ଟା କର, ଏବେ ମଜା ହବ। ସାପ ଭାଇ, ଆକୁ ବି ଖାଇଦିଅ।
ଏହିପରି ଭାବରେ ସାପ ସବୁ ବେଙ୍ଗକୁ ଖାଇଦେଲା। ତାପରେ ସେ ତା ଗାତକୁ ଚାଲିଗଲା। ଗୋଲି ବହୁତ ଖୁସି ଥିଲା। ତା ପରଦିନ ସକାଳୁ ଗୋଲି ତା ସ୍ତ୍ରୀ ଆଉ ପୁଅ ସହିତ କୂଅରୁ ବାହାରକୁ ବାହାରିଲା ଆଉ ଜଙ୍ଗଲକୁ ଚାଲିଗଲା। ହେଲେ ତା ପୁଅ ସେ କୂଅ ପାଖରେ ଖେଳୁଥିଲା। ସାପ ତା ଗାତରୁ ବାହାରକୁ ଆସିଲା ଆଉ ତା ପୁଅକୁ ଖାଇଦେଲା। ଗୋଲି ଯେତେବେଳେ ଜଙ୍ଗଲରୁ ଘରକୁ ଆସିଲା, ସେ ଦେଖିଲା ଯେ ତା ସ୍ତ୍ରୀ କାନ୍ଦୁଛି।
ସେ ସାପ ଆମ ପୁଅକୁ ଖାଇଦେଲା। ମୁଁ ତମକୁ କହିଥିଲି ନା ତାକୁ ଏଠିକି ଜମା ଆଣନି, ଏବେ ଦେଖିଲ ତମେ?
କଣ? ସେ ସାପ ମତେ ଧୋକା ଦେଲା? ମୁଁ ତାକୁ ଜମା ବି ଛାଡ଼ିବିନି।
ପୁଣି କିଛି ସମୟ ପରେ ସାପ ଯେତେବେଳେ ତା ଗାତରୁ ବାହାରିଲା, ସେ ଗୋଲିକୁ କହିଲା,
ଗୋଲି, ଏବେ ମୁଁ କଣ ଖାଇବି? ଏଠି ଥିବା ସବୁ ବେଙ୍ଗ ତ ସରିଗଲେ, ଏବେ ଏଠି ତମେ ହିଁ କେବଳ ଅଛ। ଆଉ ତମେ କହିଥିଲ ତମେ ମୋ ପାଇଁ ଖାଇବାର ବନ୍ଦୋବସ୍ତ କରିବ। ଏବେ ମୁଁ ତମକୁ ଖାଇବି।
ହଁ, ଠିକ କହିଛ ତମେ। ମୁଁ ହିଁ କେବଳ ବାକି ଅଛି। ତମେ ମତେ ଖାଇଦେଲେ ତମ ଖାଇବା ପାଇଁ ଆଉ କିଛି ବି ବାକି ରହିବନି। ମୁଁ ଗୋଟେ କାମ କରୁଛି, ପାଖରେ ସେ ପୋଖରୀକୁ ଯାଉଛି, ସବୁ ବେଙ୍ଗମାନଙ୍କୁ ଏକାଥରେ ଡାକି ଆଣୁଛି। ତାପରେ ତମେ ମତେ ଖାଇଦବ। ମୋ ପରେ ବି ତମେ ଆଉ ଭୋକରେ ଜମା ରହିବନି।
ହଁ, ଇଏ ଠିକ କଥା। ତମେ ଯାଅ, ସେମାନଙ୍କୁ ନେଇ ଆସ।
ଗୋଲି ତା ସ୍ତ୍ରୀକୁ ନେଇ ସେଠୁ ପଳେଇଗଲା। ସାପ ତାକୁ ଅପେକ୍ଷା କରିକି ରହିଥାଏ। ଗୋଲି ତା ନିଜ ଭୁଲ ପାଇଁ ଅନୁତାପ କଲା ଆଉ ଜୋରରେ କାନ୍ଦିବାକୁ ଲାଗିଲା।
ଏ ମୁଁ କଣ କଲି? ମୁଁ ସାପ ଉପରେ ଭରସା କରି ବହୁତ ବଡ ଭୁଲ କରିଛି ଆଉ ତାକୁ ସେଠୁ ନେଇକିରି ଆସିଲି। ମୁଁ ମୋ ଭୁଲ ପାଇଁ ଆଜି ମୋ ପୁଅକୁ ମୁଁ ହରେଇ ଦେଲି।
ଏଇଭଳି ଗୋଲି ନିଜ ସ୍ତ୍ରୀ ଜୀବନ ତ ବଞ୍ଚେଇ ଦେଲା, ହେଲେ ତା ପୁଅକୁ ହରେଇ ବସିଲା। ଏହି କଥାରୁ ଗୋଲି ଏଇ ଶିକ୍ଷା ପାଇଲା ଯେ ସେ ତା ସାଙ୍ଗମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ତାର ଶତ୍ରୁ ସାପ ସାଙ୍ଗରେ ବନ୍ଧୁତା କରିବାର ନଥିଲା, କାରଣ ଶତ୍ରୁ ସୁଯୋଗ ପାଇଲେ କେବେ ବି ଆକ୍ରମଣ କରିପାରେ।
ହାଏ।
ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।